ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାର ବିଭିନ୍ନ ପ୍ରକାରର ପାରମ୍ପରିକ ପୂଜା ପଦ୍ଧତି, ପାରମ୍ପରିକ ପ୍ରସାଦ ପ୍ରସ୍ତୁତିର ପ୍ରଣାଳୀ ଏସବୁକୁ ନେଇକି ମୁଁ ଭିଡ଼ିଓ ପ୍ରସ୍ତୁତ କରେ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୁନ୍ 8 ତାରିଖରେ ମୋ ପୁଅ ଜନ୍ମ ହୋଇଥିଲା। ପୁଅ ଜନ୍ମ ହେବା ପୂର୍ବରୁ କିଭଳି ଭାବରେ ମୁଁ ମେଡ଼ିକାଲ ନେବା ପାଇଁ କ'ଣ ସବୁ ଜିନିଷ ପ୍ୟାକ୍ କରିଥିଲି ବ୍ୟାଗ୍ରେ, ତାପରେ ଆମର ସାଦ ଭାର ଏବଂ ଅରୁଚା ଭାର ଯାହା ଆମର ଓଡ଼ିଶାରେ ଆସିଥାଏ ବାପଘରୁ, ତାକୁ ନେଇକି ମଧ୍ୟ ମୁଁ ଭିଡ଼ିଓ ତିଆରି କରିଥିଲି। ତାପରେ ପଞ୍ଚୁଆତି ପୂଜା କିଭଳି ଭାବରେ ଆମର ଏନ୍ତୁଡ଼ିଶାଳରେ କରାଯାଏ, ତା ଉପରେ ମଧ୍ୟ ଭିଡ଼ିଓ ସେୟାର କରିଥିଲି। ଆଉ ଆଜିର ଯେଉଁ ଭିଡ଼ିଓ ହେଉଛି ଷଠି ପୂଜାକୁ ନେଇ। ପଞ୍ଚୁଆତି ପୂଜା ପରେ 6 ଦିନ ଏନ୍ତୁଡ଼ିଶାଳରେ ରହିବା ପରେ 6 ଦିନରେ ଷଠି ପୂଜା କରାଯାଏ। ଷଷ୍ଠୀ ପୂଜା ବା ଷଠି ପୂଜା, କେହି କେହି ଷଷ୍ଠୀ ପୂଜା ମଧ୍ୟ କହିଥାନ୍ତି। ଏହି ଷଠି ପୂଜାରେ ଷଠି ମାଆଙ୍କୁ ପୂଜା କରାଯାଏ। ଛୁତୁକ ହେଇଥାଏ, ତା ସତ୍ତ୍ୱେ ବି ମାଆଙ୍କର ପୂଜା କରାଯାଏ ଏନ୍ତୁଡ଼ିଶାଳରେ। ଷଠି ପୂଜା ପାଇଁ ସର୍ବପ୍ରଥମେ ସକାଳୁ ଅରୁଆ ଚାଉଳ ଏବଂ ବିରିକୁ ବତୁରେଇ ଦିଆଯାଏ। ପିଠା ମେନ୍ ଭୋଗ ଥାଏ ଏହି ପୂଜାରେ, ଷଠି ପୂଜାରେ। ଷଠି ପୂଜାରେ ପ୍ରାୟତଃ ସମସ୍ତ ପ୍ରକାରର ଭୋଗ ମାଆଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ, ଯେମିତିକି ଭାତ, ଡାଲି, ତରକାରୀ ସବୁ କିଛି। ଆଉ ସେଥିରେ ପିଆଜ ରସୁଣ ବି ପଡ଼ିଥାଏ। ଆଉ ଆମିଷ ମଧ୍ୟ ମାଆଙ୍କ ପାଖରେ ଭୋଗ ଲଗାଯାଏ। କିଛି ଜାଗାରେ ହୁଏତ ଲାଗୁନଥିବ, କିନ୍ତୁ କିଛି ଜାଗାରେ ଆମିଷ ଭୋଗ ଲଗାଯାଏ। ଯେମିତିକି ମୋ ବାପଘର ସାଇଡ଼୍ରେ ଆମିଷ ଭୋଗ ଲଗାଯାଏ, କିନ୍ତୁ ମୋ ଶାଶୁଘର ସାଇଡ଼୍ରେ ଆମିଷ ଭୋଗ ଲାଗେ ନାହିଁ। 7 ପ୍ରକାରର ଶାଗ ମଧ୍ୟ ମାଆଙ୍କ ଉଦ୍ଦେଶ୍ୟରେ ଭୋଗ ଲଗାଯାଇଥାଏ। ସକାଳୁ ସକାଳୁ 7 ପ୍ରକାରର ଶାଗ ମାଆଙ୍କ ଉଦ୍ଦେଶ୍ୟରେ ଅଣାଯାଇ ରଖାଯାଇଛି, ଧୁଆଯାଇଛି। ଏ 7 ପ୍ରକାର ଶାଗକୁ ମିଶାଇକି ଶାଗ ଭଜା ପ୍ରସ୍ତୁତ କରାଯିବ। ଘରେ ଯାହା ବି ଭାତ, ଡାଲି, ତରକାରୀ ରୋଷେଇ କରାଯିବ, ପ୍ରଥମେ ମାଆଙ୍କ ଉଦ୍ଦେଶ୍ୟରେ ବାହାର କରି ରଖିଦିଆଯିବ। ଆଉ ସମସ୍ତ ଖାଦ୍ୟ ଶୌଚରେ ତିଆରି କରାଯିବ। ଅଇଁଠା କିମ୍ବା ଅବଦଳା ଶାଢ଼ୀ ଏସବୁ ପିନ୍ଧିକି ମାଆଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରାଯିବ ନାହିଁ। ଶାଢ଼ୀ ବଦଳିକି ଗାଧୋଇ ପାଧୋଇ ପରିଷ୍କାର ହେଇକି ମାଆଙ୍କ ପାଇଁ ଏସବୁ ଖାଦ୍ୟ ପ୍ରସ୍ତୁତ କରାଯିବ ଏବଂ ଖାଦ୍ୟରୁ ପ୍ରଥମେ ମାଆଙ୍କ ଉଦ୍ଦେଶ୍ୟରେ ବାହାର କରି ରଖିଦିଆଯିବ। ତାପରେ ଘରର ଅନ୍ୟାନ୍ୟ ସଦସ୍ୟମାନେ ସେ ଖାଦ୍ୟ ଗ୍ରହଣ କରିପାରିବେ। ଷଠି ମାଆଙ୍କ ପୂଜା ପାଇଁ ଯଦି ଅନ୍ୟ ଗୋତ୍ରର ଲୋକ କେହି ଆପଣଙ୍କର ଚିହ୍ନା ଜଣା ଅଛନ୍ତି, ସେ ଯଦି ପ୍ରସାଦ ପ୍ରସ୍ତୁତ କରିଦେବେ ଭଲ କଥା। ଯଦି କେହି ଆପଣଙ୍କ ପାଖରେ ନାହାନ୍ତି, ତାହେଲେ ନିଜ ପରିବାରର ଯେକୌଣସି ସଦସ୍ୟ ଯିଏକି ମାଆଙ୍କୁ ଏବଂ ପିଲାକୁ ଛୁଇଁ ନଥିବେ, ଏନ୍ତୁଡ଼ିର ସ୍ପର୍ଶରେ ଆସିନଥିବେ, ସେ ଖାଦ୍ୟ ବନେଇକି ମାଆଙ୍କ ଉଦ୍ଦେଶ୍ୟରେ ରଖିପାରିବେ ଏବଂ ପୂଜା ମଧ୍ୟ କରିପାରିବେ। 5 ଜଣ ମହିଳା ମିଶିକି ଏ ପୂଜା କରନ୍ତି। ଯଦି 5 ଜଣ ମହିଳା ନାହାନ୍ତି, ତାହେଲେ ଜଣେ ମହିଳା 5 ଥର ପାଣି ଛଡ଼େଇକି ଏ ପୂଜା କରିପାରିବେ। ଷଠି ମାଆଙ୍କର ଗୋଟିଏ ପୂଜା ଅଛି, ସେ ପୂଜାକୁ ଷଠି ଓଷା କୁହାଯାଏ। ଆମର ଓଡ଼ିଶାରେ ସମସ୍ତେ ଷଠି ଓଷା ବୋଲି ଜାଣିଥାନ୍ତି। ସେ ପୂଜା ଏବଂ ଏନ୍ତୁଡ଼ିଶାଳରେ 6 ଦିନରେ ଯେଉଁ ଷଷ୍ଠୀ ପୂଜା କରାଯାଉଛି, ସେ ପୂଜାର ବିଧି ସମ୍ପୂର୍ଣ୍ଣ ଅଲଗା। ଷଠି ମାଆଙ୍କୁ ସ୍ଥାପନ କରିବା ପାଇଁ ପ୍ରଥମେ ଗୋଟିଏ ଶିଳପୁଅ ରଖାଯାଏ। ଶିଳପୁଅକୁ କଳା ଏବଂ ସିନ୍ଦୁର ଲଗେଇ ଦିଆଯାଏ। ଗୋଟିଏ ଧଳା କପଡ଼ା, ଧୋତି କପଡ଼ା ସାଧାରଣତଃ ବ୍ୟବହାର କରାଯାଏ, ତାକୁ ହଳଦୀ ପାଣିରେ ବୁଡ଼େଇକି ରଖାଯାଏ। ସେଇ କପଡ଼ାଟି ଶିଳପୁଅର ମୁଣ୍ଡରେ ଓଢ଼ଣୀ ଭଳି ପକାଇ ଦିଆଯାଏ, ଯେମିତିକି ମା ଷଠି ମାଆଙ୍କ ମୁଣ୍ଡରେ ଓଢ଼ଣୀ ଦେଲା ଭଳି। ଏବଂ ଶିଳପୁଅ ପାଖରେ ଗୋଟିଏ ତାଳପତ୍ର ଆଉ ଗୋଟିଏ ସିଜୁ ଡାଳ ଏବଂ ଗୋଟିଏ ସାରୁ ଗଛ ଏସବୁ ରଖିକି ମଧ୍ୟ ପୂଜା କରାଯାଏ। ଠାକୁର ପୂଜା ପାଇଁ ସମସ୍ତ ବାସନ ଛୁତୁକ ଆଗରୁ ବାହାର କରି ବାହାରେ ରଖିଦିଆଯାଇଥିଲା। ସେଇ ବାସନ ଏବଂ ଠାକୁରଙ୍କ ପାଇଁ ଯେଉଁ ସଳିତା, ଘିଅ ଏସବୁ ବ୍ୟବହାର କରାଯାଉଛି, ସବୁ ପୂର୍ବରୁ ବାହାର କରାଯାଇ ବାହାରେ ରଖିଦିଆଯାଇଥିଲା। ଲୁହାର କଳାପାତି ଭିତରେ କଳା ଅଛି ଏବଂ ସିନ୍ଦୁର ଅଛି। ଏ କଳା ମଧ୍ୟ ଘରେ ପକାଯାଇଥିଲା। ଆମର ପୁରୁଣା ପଦ୍ଧତି ବା ପାରମ୍ପରିକ ପଦ୍ଧତି ଯେମିତି ଆମର ଓଡ଼ିଶାରେ କଳା ପଡ଼େ, ତାର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି। ଯଦି ଆପଣ ଚାହିଁବେ ଦେଖିପାରିବେ। ସେଇ କଳା, ଯେଉଁ କଳା ଆମେ ଘରେ ପକାଇଥିଲୁ, ସେଇ କଳା ହିଁ ସେ କଳାପାତି ଭିତରେ ରହିଛି। ଲୁହାର କଳାପାତି ଏବଂ କଳାପାତିଟି ସମ୍ପୂର୍ଣ୍ଣ ନୂଆ କଳାପାତି। ଶିଳପୁଅରେ ମାଆଙ୍କୁ ସ୍ଥାପନ କଲା ପରେ ମାଆଙ୍କୁ ଦୁବ, ବରକୋଳି ପତ୍ର, ଫୁଲ ଅର୍ପଣ କରାଯିବ। ଶଙ୍ଖ ଫୁଙ୍କାଯାଏ ନାହିଁ କିମ୍ବା ଘଣ୍ଟି ବାଜେ ନାହିଁ, କେବଳ ହୁଳହୁଳି ପକାଇକି ଏ ପୂଜା କରାଯାଏ। ପ୍ରସାଦରେ ମାଆଙ୍କୁ ଚକୁଳି ପିଠା, ଉଷୁନା ଭାତ, ଡାଲି, କଦଳୀ ଭଜା, 7 ପ୍ରକାରର ଶାଗ ଭଜା, ଯାହା ସେଦିନ ଘରେ ରୋଷେଇ କରାଯାଇଥିଲା ସେ ସମସ୍ତ ଖାଦ୍ୟରୁ କିଛି କିଛି ରଖାଯାଇଥିଲା। ତା ସହିତ ଚକୁଳି ପିଠା ମଧ୍ୟ ରଖାଯାଇଥିଲା, ଯାହାକି ମାଆଙ୍କୁ ପ୍ରସାଦ ରୂପରେ ଅର୍ପଣ କରାଯିବ। ଯେହେତୁ 5 ଜଣ ମହିଳା ଏ ପୂଜା କରିଥାନ୍ତି, ଯଦି ଆମ ପାଖରେ 5 ଜଣ ମହିଳା ନାହାନ୍ତି, ଜଣେ ମହିଳା 5 ଥର ଭୋଗକୁ ପାଣି ଛଡ଼େଇବେ। ଛୁତୁକରେ ଯେହେତୁ ଷଠି ମାଙ୍କର ଏ ପୂଜାଟି କରାଯାଏ, ମାଆଙ୍କୁ ପୁରା ରାତି ସେଦିନ ସେଠାରେ ସ୍ଥାପନା କରି ରଖାଯାଏ ନାହିଁ। ଷଠି ପୂଜା ଓଷା ଯେତେବେଳେ ଆମେ କରୁଛେ, ସେତେବେଳେ ମାଆଙ୍କୁ ଆମେ ରାତି ସାରା ସ୍ଥାପନା କରି ରଖିଥାଉ। କିନ୍ତୁ ଏଇ 6 ଦିନର ଯେଉଁ ଷଠି ପୂଜା କରାଯାଏ ଏନ୍ତୁଡ଼ିଶାଳରେ, ସେଠି ମାଆଙ୍କୁ ସେଇଦିନ ହିଁ ଉଠାଯାଏ। ଦୀପ ଧୂପ ଜଳି ସାରିଲା ପରେ ମାଆଙ୍କୁ ସେ ଜାଗାରୁ ଉଠେଇ ଦିଆଯାଏ। ଧୂପକାଠିର ଧୂଆଁ ପିଲା ପାଇଁ ଏତେ ଭଲ ନୁହେଁ, ପିଲା ପାଇଁ ସମ୍ପୂର୍ଣ୍ଣ ମାରାତ୍ମକ। ତେଣୁ ଧୂପ ଏବଂ ଦୀପକୁ ବାହାରେ ନେଇକି ଆମେ ରଖିଦେଇଥିଲୁ। ଧୂପ ଦୀପ ଜଳି ସାରିଲା ପରେ ମାଆଙ୍କୁ ସେ ସ୍ଥାନରୁ ଆମେ ଉଠେଇ ଦେଇଥିଲୁ। 2 ଖଣ୍ଡ ଧୋତି କପଡ଼ାକୁ ହଳଦୀ ପାଣିରେ ବୁଡ଼ା ଯାଇକି 2ଟି କପଡ଼ା ପ୍ରସ୍ତୁତ କରାଯାଏ। ଗୋଟିଏ ଷଠି ମାଆଙ୍କ ମୁଣ୍ଡରେ ଓଢ଼ଣୀ ଭାବରେ ଘୋଡ଼େଇ ଦିଆଯାଏ ଏବଂ ଦ୍ୱିତୀୟ କପଡ଼ାଟି ଯେଉଁ ଗଛ ସବୁ ରଖାଯାଇଥାଏ ସେ ଗଛ ଦେହରେ ରଖିଦିଆଯାଏ। ପୂଜା ସରିଲା ପରେ ସେହି କପଡ଼ାରୁ କିଛି ଅଂଶ ଛିଡ଼େଇ କରି ବା କାଟି କରି ସମସ୍ତେ ହାତରେ ଲଗାନ୍ତି। ସେ କପଡ଼ାକୁ ଷଠି କନା ବୋଲି କୁହାଯାଏ। ବଡ଼ ହୁଅନ୍ତୁ ବା ସାନ, ସମସ୍ତେ ଷଠି ମାଆଙ୍କୁ ପୂଜା କରନ୍ତି ଶ୍ରଦ୍ଧାରେ ଏବଂ ଭକ୍ତିରେ। ଷଠି ମା ଆମ ସମସ୍ତଙ୍କୁ ଗଢ଼ିଛନ୍ତି, ଯାହା ଆମର ଓଡିଆ ଘରେ ସମସ୍ତେ ବିଶ୍ୱାସ କରନ୍ତି। ଆମେମାନେ ଛୋଟବେଳୁ ସମସ୍ତେ ଶୁଣିଛେ, ଷଠି ମା ହିଁ ପେଟ ଭିତରେ ରହି ଆମକୁ ଗଢ଼ିଥାନ୍ତି। ଛୋଟ ପିତୁଳାଟିଏ ବା କଣ୍ଢେଇଟିଏ ପରି ଆମକୁ ଷଠି ମା ଗଢ଼ିଥାନ୍ତି। ତେଣୁ ଛୋଟ ପିଲା ବା ବଡ଼ ପିଲା ସମସ୍ତେ ଷଠି କନା ହାତରେ ବା ବେକରେ ପିନ୍ଧନ୍ତି, ଷଠି ମାଆଙ୍କୁ ମୁଣ୍ଡିଆ ମାରନ୍ତି। ପୂଜା ଶେଷ ହେଲା ପରେ ସମସ୍ତ ପ୍ରସାଦକୁ ସାହି ପଡ଼ିଶା ବା ଯେଉଁମାନେ ଆମର ଚିହ୍ନା ଜଣା ସେମାନଙ୍କୁ ବାଣ୍ଟି ଦିଆଯାଏ। ଷଠି କପଡ଼ା ଛୋଟ ପିଲା ହାତରେ ମଧ୍ୟ ବନ୍ଧାଯାଏ ଏବଂ ମା ହାତରେ ମଧ୍ୟ ବନ୍ଧାଯାଏ। ଏମିତି ଅନେକ ପୂଜା ରହିଛି ଯାହାକି ବର୍ତ୍ତମାନ ସମୟରେ ଆଉ ଦେଖିବାକୁ ମିଳୁନାହିଁ। ସେମିତି କିଛି ପାରମ୍ପରିକ ପୂଜାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସେ, ସବୁବେଳେ ଚେଷ୍ଟା କରିଥାଏ ନେଇକି ଆସିବା ପାଇଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ତ ନିଶ୍ଚୟ କରିବେ ଆଉ ସେୟାର କରିବେ। ସେୟାର କଲେ ହିଁ ସମସ୍ତେ ଜାଣିପାରିବେ ଆମର ପାରମ୍ପରିକ ପୂଜା ପଦ୍ଧତି ବିଷୟରେ। ଆଉ କମେଣ୍ଟରେ 2 ଧାଡ଼ି ଲେଖିବାକୁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାହେଲେ ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ଆପଣଙ୍କ ଘରେ କରୁଥିବା ପୂଜା, ଆପଣଙ୍କ ଠାକୁର ଘର, ବିଭିନ୍ନ ପ୍ରକାର ଫଟୋ ମୋ ସହିତ ନିଶ୍ଚୟ ସେୟାର କରିବେ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।